ଆମେମାନେ ଏବେ ଡଙ୍ଗା ଭସେଇକି ପଳେଇ ଆସିଲୁଣି। କାର୍ତ୍ତିକ ପୂର୍ଣ୍ଣିମା ଯେମିତିକି ଭୋରୁ ଭୋରୁ ମାନେ ଗ୍ରହଣ ପାଇଁକି ବହୁତ ମାନେ ଜଲ୍ଦି ଉଠିବା ପାଇଁ ପଡ଼ିଥିଲା। ତ ଉଠି ଘରର ରୋଷେଇ ସରେଇ, ଠାକୁର ପୂଜା ସରେଇ ଯାଇକି ଡଙ୍ଗା ଭସେଇକି ଆମେ ପଳେଇ ଆସିଛୁ। ଆଉ ଆସି ସାରିଲା ପରେ ଏବେ ମାନେ ସକାଳୁ ସବୁ କାମ ଏଣ୍ଡ ହେଇଯାଇଛି। ତ ଆପଣମାନଙ୍କ ସାଙ୍ଗରେ ଟିକେ କିଛି କଥା ହେବା ଆଉ ବସିଛି ଏଇଠି। ଆଜି ଆସୁର ବି ସ୍କୁଲ ଛୁଟି ଅଛି। ତ ଡଙ୍ଗା ଭସେଇ ପଳେଇ ଆସି ସାରିଲା ପରେ ଆଜି ଗୋଟେ ବହୁତ ସୁନ୍ଦର ଗୀତ ମନେ ପଡ଼ିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ନାଚି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଠି ଆମେ କ'ଣ କରୁଛୁ ଆପଣମାନେ ଟିକେ ଦେଖନ୍ତୁ ଆଉ ଜାଣିପାରିବେ। ଏଇଠି ଆମେମାନେ ତିଆରି କରୁଛୁ ଯେଉଁମାନେ କାଲି ଆମର ଯେମିତିକି ଡଙ୍ଗା ଭସା ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ତାରି ପ୍ରିପାରେସନ୍ ଚାଲିଛି। ଆଉ କ'ଣ କରୁଛୁ ଦେଖିପାରୁଥିବେ ଆପଣମାନେ। ଯେଉଁ ଛୋଟିଆ ଛୋଟିଆ ଆମର ଆକାମା ବୋଇ ଯେଉଁ ତିଆରି ହୁଅନ୍ତି, ଆଉ ଛୋଟ ଛୋଟ ବାସନ ଯେଉଁ ମାଟିରେ, ଆଉ ତା ସାଙ୍ଗରେ ଗୁଆ ଛେଚା ବି ଚାଲିଛି। କାଲି ପାଇଁ ସବୁ ପ୍ରିପାରେସନ୍, ଆପଣମାନେ ଏନ୍ଜୟ କରନ୍ତୁ।
ଆଈ ୟାକୁ ସବୁ କେତେବେଳେ କରେ? ମୁଁ ତ ଦେଖେନି।
ଆସୁ ତାର ଏଇଠି ଠିଆ ହେଇ ଟେନସନ୍ ହେଇଗଲାଣି, କହୁଛି ଏତେ ସବୁ କାମ କାହିଁ କରୁଛ, ଡଙ୍ଗା ତ ଏମିତି ଭସେଇ ଦେବ। ଆଉ ସେ ଆମ ଘରେ 2 ବର୍ଷ ଥିଲା, ତ କହୁଛି ଆଈ ସବୁ ଏ ଜିନିଷ କରେନି। ମୁଁ କହିଲି ତୁ ତ ସକାଳୁ ଉଠି ଡଙ୍ଗା ଭସଉ, ତୁ ତାର କ'ଣ ଜାଣିପାରିବୁ? ତ ସେଇ ସବୁ କଥା ଆମର ଚାଲିଥିଲା। ଆଉ ଯେମିତିକି କାଲି ଗ୍ରହଣ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ କରିବାର ଅଛି। 3ଟାରୁ ଉଠିବା ପାଇଁ ପଡ଼ିବ, 3ଟା କି 2ଟା ଯାହା ବି ହେଲେ ରୋଷେଇ କରିକି ରଖାହେବ। ତା ସାଙ୍ଗରେ ପୁଣି ଘରର ଠାକୁର ପୂଜା, ତା ସାଙ୍ଗରେ ଡଙ୍ଗି ଭସା, ମାନେ ସବୁ କାମ କରିବା ପାଇଁ ରାଇଟ୍ ଟାଇମ୍ରେ ପଡ଼ିବ। ଘର ପୂଜା ବି ସମୟ ଲାଗେ ଆଉ ରୋଷେଇ ବି ସମୟ ଲାଗେ, ଆପଣମାନେ ଜାଣିଥିବେ ନିଶ୍ଚିତ। ଆଉ ଏସବୁ ସରେଇଲା ପରେ ପୁଣି ଯାଇ ଡଙ୍ଗା ଭସେଇବା, ମନ୍ଦିର ଯିବା, ସବୁ କିଛି 5ଟା ପୂର୍ବରୁ ସରିବାର ଅଛି, ଯେମିତିକି 5:30 ପୂର୍ବରୁ। ତ ସେଥିପାଇଁ ଆମେ ରାତିରେ ପୁରା ଲାଗିଯାଇଥିଲୁ ଆମର ସବୁ ଏଇସବୁ ଯେଉଁ ପ୍ରିପାରେସନ୍ରେ। ଆଉ କରିବୁ ତ ଠିକ୍ଠାକ୍ କରିବୁ, ସେଇଥିପାଇଁ ଆମେ ଆମର 2 ଜଣ ବସିଛୁ। ଆଉ ପିଲାମାନେ ବି ଏଠି ଆସି ଆମ ପାଇଁ ଡିଷ୍ଟର୍ବ ହେଉଛନ୍ତି। ଆସୁ ପୁରା ଏଇଠି ରାଗିକି ଚିଡ଼ିଗଲାଣି, କହୁଛି ମମି ଏଠି ପ୍ରବଳ ମଶା, ଏଠି କାହିଁକି ବସ, ଘରକୁ ଆସ। ସେ ପୁରା ବିରକ୍ତ ହେଉଥିଲା। ତ ଆମର ଏଇଠି ସରିଗଲାଣି, ତ ଆମେ ପଳେଇବୁ। ଆଉ 2 ଜଣ ଆମେ ଆମର ବସିକି କରୁଛୁ ଛୋଟ ଛୋଟ ବାସନ ଆଉ ଆସନ। ଆପଣମାନେ କ'ଣ କ'ଣ ସବୁ ମାନେ ଡଙ୍ଗାରେ ଦିଅନ୍ତି, ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ମୁଁ ମୋର ଯାହା ଯାହା ଦିଏ ଆପଣମାନେ ଭଲ ଭାବେ ଜାଣିଥିବେ। ବୋଇତ ଯେତେବେଳେ ନେଇକିରି ଆମର ସାଧବ ପୁଅମାନେ ଯାଆନ୍ତି, ସବୁ ତାଙ୍କର ଖାଦ୍ୟ ସାମଗ୍ରୀ ଭଲ ମନ୍ଦ ଏସବୁ ଜିନିଷ ନେଇକି ଯାଆନ୍ତି। ସେମିତି ସବୁ ଆମେ ଏଥିରେ ବିଡ଼ିଆ ପାନ ଆଉ ଗୋଟେ ଜାଗାରେ ଯେମିତିକି ଚାଉଳ ଟିକେ, ଡାଲି ଟିକେ ସବୁ ମାନେ ରଖିବୁ। ଆଉ ଠାକୁରଙ୍କ ପାଇଁ ପ୍ରସାଦ, ଆଉ ତା ସାଙ୍ଗରେ ଆଉ ଯାହା ଯାହା ସବୁ ରହିବ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ମୁଁ ବା ଏଇଠି ଛିଡ଼ା ହେଇଛି, ମତେ ଗୋଟେ ମଶା କାମୁଡୁଛନ୍ତି।
ନା, ତମ ବ୍ଲଡ ମଶାକୁ ଭଲ ଲାଗୁନି।
ମୋର ସବୁଠାରୁ ବ୍ଲଡ ମଶା ସବୁଠାରୁ ଭଲ ଲାଗେ। ମୋ ବ୍ଲଡ।
ଖାଉନାହାନ୍ତି କି?
ଆଉ ଏଇଠି ଆପଣମାନେ ଦେଖନ୍ତୁ, ମାନେ ମୁଁ ଗାଧେଇକି ପଳେଇ ଆସିଥିଲି। ଆଗ ଉଠି ମାନେ ଘର ଝାଡ଼ୁ କରି, ରୋଷେଇ କରି, ମାନେ ଖାଇବା ସବୁ ରେଡ଼ି କରି ରଖିଦେଇଥିଲୁ। ତାପରେ ଯାଇକି ଗାଧେଇକି ପଳେଇ ଆସିଥିଲୁ। ଏବେ ଯିବୁ ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସେଇ ଆସିଲେ ଠାକୁର ପୂଜା କରିବୁ। ଆଉ ଆମ ଘର ସାମ୍ନାରେ ବହୁତ ବଡ଼ ପୋଖରୀ ଅଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେମିତି କହିଥିଲି ଡାଲି, ଚାଉଳ, ହଳଦୀ, ସୋରିଷ ଦାନା, ଆଉ ତା ସାଙ୍ଗରେ ଗୋଟେ କଏନ୍ ରଖିଛି। ଆଉ ଠାକୁରଙ୍କ ପାଇଁକି ଯେମିତି ଆମର ଧୂପ, ଦୀପ, ଅଗରବତୀ ରଖିଛି। ଆଉ ଦୀପ ତ ଏମିତି ଲାଗିପାରିବନି, ଯେଉଁ ଆମର ଷ୍ଟିକ୍ରେ ଯେମିତିକି ତୁଳା ଗୁଡ଼େଇକି ଘିଅରେ ବୁଡ଼େଇକି ସେମିତି ରଖିଦେବୁ, ସେଇଟା ବି ଭଲ ଜଳେ ଯେମିତି କ୍ୟାଣ୍ଡେଲ୍ ଭଳିଆ, ତାକୁ ରଖିଦେଇଛୁ। ମାନେ ସବୁ ଜିନିଷ ଆଉ ପ୍ରସାଦ ଟିକେ ଟିକେ ରଖିଦେବୁ। ଏଇଠି ଡଙ୍ଗାକୁ ବନ୍ଦାପନା କରି ସବୁ ମାନେ ସବୁ ଜିନିଷ ନେଇକି ଯିବୁ। ଆଉ ସେଇଠି ଆମର ଡଙ୍ଗାରେ ମାନେ ଦୀପ ଧୂପ ଲଗେଇକି ପୂଜା କରିବୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇ ସାରିଛି। ଆସୁ ବି ଗାଧେଇ ପଳେଇ ଆସିଥିଲା, ଆଉ ଦିଦି ବି ଗାଧେଇଥିଲେ, ସେ ଆମର ଓମ୍ ବି ଗାଧେଇ ପଡ଼ିଥିଲା। ମାଉସୀ ବି ସକାଳୁ ଗାଧେଇକି ପୁରା ମାନେ ସେ ଆମଠାରୁ ଆହୁରି ଜଲ୍ଦି ଗାଧେଇଛନ୍ତି। ଗାଧେଇକି ସେ ପଳେଇ ଗଲେଣି ମନ୍ଦିର, ତାଙ୍କର ଡଙ୍ଗା ଭସେଇ ସାରିଲେଣି। ଆଉ ଏଇଠି ଦେଖନ୍ତୁ ମୋର ମାନେ କି ପ୍ରକାର ରୂପ, ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଗାମୁଛା ଗୁଡ଼େଇ ଦେଇଛି, ଓଦା ମୁଣ୍ଡ। ଆଉ ସେ ପୁରା ପଛରେ ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ମାନେ ଏବେ ତରବରରେ ଅଛି, ଆଉ ଯେଉଁ କାମ ଆଗ କରିବା କଥା ସେସବୁ କରିବା। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଆଉ ଯିବା ପୋଖରୀ ପାଖକୁ ଆଉ ଡଙ୍ଗା ଭସେଇବା। ଆଉ ପୁଣି କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ରାତି ଏବେ ପୁରା 3:30, ଆମର ସବୁ କାମ ସରିଲାଣି। ଆଉ ଏଇଠି ସରିଗଲା ପରେ ଆମେ ଏଇ ସାମ୍ନାରେ ଯେଉଁ ମାଆଙ୍କ ମନ୍ଦିର ଅଛି, ତୁଳସୀ ମାଆଙ୍କ ମନ୍ଦିର, ଡଙ୍ଗା ଭସେଇକି ଯିବୁ। ତାପରେ ମନ୍ଦିର ସବୁ ବୁଲାବୁଲି କରି ଆସି ଘରେ ପୂଜା କରିବୁ। ତା ପରେ ଆପଣମାନଙ୍କୁ ଦେଖାଉଛି ସବୁ, ଆପଣ ଦେଖନ୍ତୁ।
ଆଉ ଆସୁ ତାର ଏବେ ପଛରେ ତାର ଗଲା, ଆମେ ପଳେଇଥିଲୁ ଆଗରେ। ତ ସିଏ ଏବେ ଗେଟ୍ ବନ୍ଦ କରିକି ତାର ପଛେ ପଛେ ଯାଉଛି। ତ ଆମେ ସମସ୍ତେ ଆଗରେ ଯାଇକି ପହଞ୍ଚି ଯାଇଥିଲୁ ପୋଖରୀ ପାଖରେ। ସିଏ ଏବେ ଯିବ, ତାପରେ ଆମେ ଆମର ପୂଜା ଆରମ୍ଭ କରିବୁ। ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ଆପଣମାନେ ଦେଖନ୍ତୁ ଭିଡ଼ କେତେ ହେଇଗଲାଣି। ଆଉ ଭଲ ଭାବେ ଜାଣିଥିବେ, ଆମ ଓଡ଼ିଆ ଲୋକଙ୍କର କୌଣସି ପୂଜା ପର୍ବ ଥିବ ମାନେ ସେମାନେ ସବୁବେଳେ ସବୁ ଜିନିଷରେ ଆଗଭର ହେଇଥାନ୍ତି। ତ ପୋଖରୀ ପାଖ ପୁରା ଦେଖନ୍ତୁ ଫିଲଅପ୍ ହେଇଗଲାଣି। ତ ଆମେ ଏଇଠି ଦୁଇ ଜଣ ଠିଆ ହେଇକିରି, ଗୋଟେ ଥିଲା କାଠର ଇଏ, ତ ସେଇଠି ଆମେ ଆଗ ମାନେ ପୂଜା କରି ଡଙ୍ଗାରେ ଏଇଠି ଦୀପ ଲଗେଇଦେବୁ, ତାପରେ ପୁଣି ଯିବୁ।
ହୁଁ।
ଦିଟା ଆଣିଥିଲି।
ସେ କ୍ୟାଣ୍ଡେଲଟା ଲଗେଇଲେ ହବ। ତୁ ଆସୁ, ଆମେ ଦିଆସିଲି କ'ଣ କଲୁ?
ଜାଣିଛି।
ଗେଲୁ, ଧୂପକାଠି ନଗଉନୁ, ଠିଆ ହେଇଛୁ। ଗେଲୁ, ଦୀପକାଠି ନେଇ ଲଗାବା, ସେଠି ଡେରି ହବ। ଧର, ପଇଲା ଗିଲା ଦିଆସିଲି।
ଜଳିଯିବ, ଦେଖିକି ଲଗା।
ଲଗେଇଛି।
ହଉ, ସେଟ୍ କର। ହଁ।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ମୁଁ ଡଙ୍ଗା ଭସେଇଲା ବେଳେ ମୋତେ ଜଣେ ଗୋଟେ କଥା କହିଥିଲେ, ଆପଣମାନେ ଶୁଣନ୍ତୁ। ଯେମିତି ଡଙ୍ଗାରେ ଭସେଇଲା ବେଳେ କୁହନ୍ତି, ତ ମୁଁ ଗୋଟେ କଥା କହିଲି, ତ ସିଏ କହିଲେ ଏଇଟା କୁହନ୍ତିନି କହି ହସିଲେ। ତ ସେଇଟା ମୁଁ ଆପଣମାନଙ୍କୁ ଶୁଣଉଛି।
ଧର୍ମ ତୋର, ଦିନକ ଧର୍ମ।
ଡଙ୍ଗାରେ ବାଲା ଖାଇକି ଦେଖିଲଣି?
ମାସକର ଧର୍ମ ନବ।
ଡଙ୍ଗାରେ ଯାହା ଲେଖା ହେଇଛି। ଆକ୍ଚୁଆଲି ଡଙ୍ଗାରେ ଯାହା ଲେଖା ହେଇଥିଲା, ସେଇଟା ମୋ ମା ମୋତେ କହିଥିଲା। ଆମେ ସବୁ ବର୍ଷ ସେଇଟା କହୁ ଯେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ମୁଁ ଯେତେବେଳେ ସେଇ କଥା କହି ଡଙ୍ଗା ଭସେଇଲି, ତ ସିଏ ହସିଲେ ଆଉ କହିଲେ, ମାସକର ଧର୍ମ ତମେ ନେବ? ଆକ୍ଚୁଆଲି ସିଏ କହିଲେ କି କୁହନ୍ତି କି ମାନେ ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ମୁଁ କହିଲି ଆଉ ଡଙ୍ଗାରେ ଯାହା ଲେଖା ହେଇଛି ମୁଁ ସେଇଆ କହିଲି, ତ ସିଏ ହସୁଥିଲେ। ତ ମୁଁ ସେଇଟା ଆପଣମାନଙ୍କୁ ଶୁଣେଇଦେଲି। ଆଉ ଆପଣମାନେ କ'ଣ କହି ଡଙ୍ଗା ଭସାନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଏବେ ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ହଁ, ବାସ୍, ଆସେ ଆସ, ଦେ ଦେ କର। ହାତ ଯୋଡ଼ି ନମସ୍କାର କର, ହାତ ଯୋଡ଼ି ନମସ୍କାର କର ବା। ଧୀରେ ଧୀରେ ଡଙ୍ଗାକୁ ଇଏ କରିଦେ। ନମସ୍କାର କରୁନୁ। ନେ ରେ ପକେ, ଆମେ ଯିବୁ ତୁଳସୀ ମନ୍ଦିର ଟିକେ ଯିବା, ପଳେଇବା। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମ ଡଙ୍ଗା ସବୁ ଭାସୁଛି, କେତେ କଲରଫୁଲ୍ ଆଉ ବହୁତ ସୁନ୍ଦର ଲାଇଟିଂ ଦେଖାହେଉଛି। ଆପଣମାନେ ଦେଖନ୍ତୁ।
ହୁଁ, ଅଛି।
ତାପରେ ଏଇଠି ବାଣ ଫୁଟିବା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ସାମ୍ନାରେ ଯେଉଁ ତୁଳସୀ ମାଆଙ୍କ ମନ୍ଦିର, ମୁଁ ସେଠିକି ଗୋଟେ ଦୀପ ନେଇକି ଯାଇଥିଲି, ମାଆଙ୍କ ମନ୍ଦିରରେ ଲଗେଇବି, କାହିଁକିନା ଆଜି ପୂର୍ଣ୍ଣିମା ଅଛି, ରାସ ପୂର୍ଣ୍ଣିମା। ତ ଦୀପ ନେଇକି ଯାଇଥିଲି। ତ ଆପଣମାନେ ଦେଖନ୍ତୁ, ମନ୍ଦିର ପୁରା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏବେଠାରୁ ବି ପିଲାମାନେ ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେଣି, ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେଇଦେଲି। ତାପରେ ଏଇଠୁ ମୁଁ ଯିବି ଘରକୁ। ତାପରେ ଘରେ ଯାଇ ଠାକୁର ପୂଜା କରିବି। ଆଉ ଗୀତା ମୁଁ ଡେଲି ପଢ଼େ ସକାଳୁ, ମାନେ କାର୍ତ୍ତିକ ମାସ ନୁହଁ, ଡେଲି ମୁଁ ଗୀତା ପଢ଼େ। ତ ଏଇଠୁ ଯାଇ ଗୀତା ଟିକେ ପଢ଼ିବି, ଠାକୁର ପୂଜା କରିବି, ମୋର ବହୁତ ସମୟ ଲାଗିବ। ତେଣୁ ମୁଁ ଏବେଠାରୁ ସବୁଆଡ଼େ ଟିକେ ମାନେ ଠାକୁରଙ୍କ ମନ୍ଦିର ସବୁ ବୁଲିବାଲିକି ପଳେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଯାଇଥିଲି ମାଆଙ୍କ ମନ୍ଦିରକୁ। ଆଉ ମନ୍ଦିର ଭିତରଟା ଏବେ ଲାଇଟ୍ ଜଳୁଛି, କିନ୍ତୁ ଏତେ ମାନେ ଭିତରେ ଲାଇଟ୍ ଜଳୁଥିଲା, ଏଇଠି ନଥିଲା। ଦେଖନ୍ତୁ, ଲାଇଟ୍ ଦେଖାଯାଉଥିବ ଆପଣମାନଙ୍କୁ। ତ ମୁଁ ଏଇଠି ଦୀପ ଜଳେଇ ଦେଇଥିଲି ଆଉ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ବଳଦେବଜୀଉ ଅଛନ୍ତି ଆଉ ମା ତୁଳସୀ। ତ ଲକ୍ ଅଛି, ଏବେ ମନ୍ଦିର ଖୋଲି ନାହାନ୍ତି ଆସି ନନା, ମାନେ ଆଉ ଟିକେ ଗଲେ ଆସିବେ। ତ ଦେଖନ୍ତୁ, ମୁଁ ଏଇଠି ଦୀପ ଜଳାଉଛି। ଜଳେଇ ସାରିଲା ପରେ ପୁଣି ଘରକୁ ଯିବି। ଆଉ ଆଜିର ଭିଡ଼ିଓଟା ଅଧିକା ବଡ଼ ମୁଁ କରିବିନି, କାହିଁକି ନା ଆପଣମାନଙ୍କ ସାଙ୍ଗରେ ଯେମିତି ମୁଁ ସବୁ ଜିନିଷ ସେୟାର କରେ, ତ ଭାବିଲି ଆଜିର ଡଙ୍ଗା ଭସା ଆଉ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଖାଇବାଟା ଯେଉଁ ଆଜି ମାନେ କରିଥିଲି, ସେ ପାଇଁକି ଏତେ ଜଲ୍ଦିରେ ମୁଁ ଥିଲି, ବିଲକୁଲ ବି ମାନେ କ୍ୟାମେରା ଉଠେଇ ସେସବୁ କ୍ୟାପଚର୍ କରିବା କ୍ୟାମେରାରେ ମାନେ ପସିବୁଲ୍ ହେଇପାରିଲାନି, କାହିଁକିନା ଜଲ୍ଦି ଉଠିକି ମାନେ ଟାଇମ୍ ଏତିକି ଅଛି, ଏଇ ଟାଇମ୍ ଭିତରେ ଏସବୁ ଜିନିଷ କରିବାର ଅଛି, ଏମିତି ରହିଲା। ଯେଉଁ ପାଇଁ ଏଠି ନମସ୍କାର ହେଇଥିଲା ଆସୁ ଆଉ ମୁଁ ନମସ୍କାର ହେଇଯାଇଥିଲି। ତ ଏବେ ଆମେ ପଳେଇବୁ ଘରକୁ। ଆଉ ଯେମିତି କହୁଥିଲି ଏବେ, ତ ସେଥିପାଇଁ ମୁଁ ସବୁ ଜିନିଷ ଯେଉଁ ପାଇଁ କରିପାରିନଥିଲି, ତ ସେସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରିନି। ମାନେ ଆଜି ଆମର ହେଇଥିଲା ଇଟିଲି ତରକାରୀ ଆଉ ଗୋଟେ ପୋଡ଼ ପିଠା, ଏସବୁ ଜିନିଷ ଆମେ କରିଥିଲୁ, କିନ୍ତୁ ତାକୁ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ଏଇଠି ଦେଖନ୍ତୁ, ପିଲାମାନଙ୍କର ବାଣ ଫୁଟା କେତେ ଜୋର ଚାଲିଛି। ମାନେ ଯାହା ବି ହେଇଯାଉ, ଏସବୁ ଜିନିଷ ନହେଲେ ବଡ଼ମାନଙ୍କର ପୂଜା ସାଙ୍ଗକୁ ପିଲାମାନଙ୍କର ସେମାନେ ତ କିଛି ନା କିଛି ଏନ୍ଜୟ କରିବେ, ତେଣୁ ତାଙ୍କର ସବୁ ଚାଲିଛି। ତ ମୁଁ ଏବେ ପଳେଇ ଆସିଲିଣି ଘରକୁ, ଆଉ ପୁଣି ସକାଳ ହେଲେ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି। ତ ଏଇଠି ଦେଖନ୍ତୁ, ପୁରା ଦିନ ହେଇଯାଇଥିଲା। ଆଉ ପୋଖରୀକି ଦେଖନ୍ତୁ, ଚାରିପଟ ସାରା ଯେଉଁଠି ଦେଖିବେ ଭିତରେ ସବୁଆଡ଼େ ଡଙ୍ଗା ପୁରା। ପିଲା ତାଙ୍କର ଆସି ଏଇଠି ଆସୁ ଓମ୍ ଦେଖୁଥିଲେ। ତ ମୁଁ ଟିକେ ଉଠିକି ପଳେଇ ଆସିଥିଲି, ମାନେ ଏଇଠି 5:30 ହେଇଗଲାଣି। ତ ପଳେଇ ଆସିଥିଲି ବାହାରକୁ ଟିକେ। ସବୁ କାମ ସରେଇଲା ପରେ ବସିଥିଲୁ ଚାହା ପିଇ ସାରି। ଆମେମାନେ ଏବେ ଡଙ୍ଗା ଭସେଇକି ପଳେଇ ଆସିଲୁଣି। କାର୍ତ୍ତିକ ପୂର୍ଣ୍ଣିମା ଯେମିତିକି ଭୋରୁ ଭୋରୁ ମାନେ ଗ୍ରହଣ ପାଇଁକି ବହୁତ ମାନେ ଜଲ୍ଦି ଉଠିବା ପାଇଁ ପଡ଼ିଥିଲା। ତ ଉଠି ଘରର ରୋଷେଇ ସରେଇ, ଠାକୁର ପୂଜା ସରେଇ ଯାଇକି ଡଙ୍ଗା ଭସେଇକି ଆମେ ପଳେଇ ଆସିଛୁ। ଆଉ ଆସି ସାରିଲା ପରେ ଏବେ ମାନେ ସକାଳୁ ସବୁ କାମ ଏଣ୍ଡ ହେଇଯାଇଛି। ତ ଆପଣମାନଙ୍କ ସାଙ୍ଗରେ ଟିକେ କିଛି କଥା ହେବା ଆଉ ବସିଛି ଏଇଠି। ଆଜି ଆସୁର ବି ସ୍କୁଲ ଛୁଟି ଅଛି। ତ ଡଙ୍ଗା ଭସେଇ ପଳେଇ ଆସି ସାରିଲା ପରେ ଆଜି ଗୋଟେ ବହୁତ ସୁନ୍ଦର ଗୀତ ମନେ ପଡ଼ିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ନାଚି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.